ଆଶୀର୍ବାଦ ନେବା ପାଇଁ ସେ ପ୍ରଥମେ ସିଂହଦ୍ୱାର ଦେଇ, 22 ପାହାଚ ଦେଇ, ଘଣ୍ଟି ଦ୍ୱାର ଦେଇ ମହାପ୍ରଭୁ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଭିତର କାଠରେ ଦର୍ଶନ କରିଥିଲେ ଏବଂ ଦୀପ ଆଳତି କରି କିଛି ସମୟ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ ଏବଂ ମହାପ୍ରଭୁଙ୍କୁ ଆଶୀର୍ବାଦ ଭିକ୍ଷା କରିଥିଲେ। ତାପରେ କିଛି ସମୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସିଏ ନୃସିଂହ ମନ୍ଦିର ମଧ୍ୟ ଦର୍ଶନ କରିଥିଲେ ଏବଂ ତାପରେ ମୂର୍ତ୍ତି ମଣ୍ଡପରେ ଆଶୀର୍ବାଦ ନେଇଥିଲେ। ମୂର୍ତ୍ତି ମଣ୍ଡପରେ ଆଶୀର୍ବାଦ ନେବା ପରେ ମା ଶକ୍ତି ମାତା ବିମଳା ମାତାଙ୍କୁ ଦର୍ଶନ କରିଥିଲେ। ବିମଳା ମାତାଙ୍କୁ ଦର୍ଶନ କରିବା ପରେ ସେ ସାକ୍ଷୀଗୋପାଳ ମନ୍ଦିର, ଭୁବନେଶ୍ୱରୀ ମନ୍ଦିର ଏବଂ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ। ମହାଲକ୍ଷ୍ମୀଙ୍କ ପାଖରେ ଦର୍ଶନ କରିସାରି କିଛି ସମୟ ମହାଲକ୍ଷ୍ମୀଙ୍କ ପାଖରେ ବସି ତାପରେ ଆସି ନୀଳଚକ୍ର ଆଳତି କରି ନୀଳଚକ୍ରକୁ ଦର୍ଶନ କରିଥିଲେ ଏବଂ ତାପରେ କୋଇଲି ବୈକୁଣ୍ଠ କଥା ପଚାରି ସେଠି ମୁଣ୍ଡିଆ ମାରି ତାପରେ ସେ ସିଂହଦ୍ୱାର ଦେଇ, 22 ପାହାଚ ଦେଇ ପତିତପାବନକୁ ଦର୍ଶନ କରି ମା ବାହାରକୁ ଆସିଥିଲେ।
ପୁନର୍ବାର କେବେ ଆସିବେ?
ହଁ, ବହୁତ ଖୁସି ଅନୁଭବ କଲେ ଆଉ ପୁନର୍ବାର ଆସିବେ ବୋଲି ମଧ୍ୟ କହିଛନ୍ତି ଆଉ ଭାରତ ପାଇଁ, ଦେଶ ପାଇଁ ପ୍ରାର୍ଥନା କରିବା ପାଇଁ ଜଣେଇକି ଯାଇଛନ୍ତି ମହାପ୍ରଭୁ ପ୍ରାର୍ଥନା।
ଅର୍ଥମନ୍ତ୍ରୀ ଥିଲେ, କିଛି ଦାନ ଦକ୍ଷିଣାର ବ୍ୟବସ୍ଥା?
ଦାନ ଦକ୍ଷିଣା ଦେଇଛନ୍ତି ସବୁ ଜାଗାରେ।
ଦେଇଛନ୍ତି ଦାନ ଦକ୍ଷିଣା କୋଉଠି?
ଜଗନ୍ନାଥ ମନ୍ଦିରରେ ଦେଇଛନ୍ତି, ଲକ୍ଷ୍ମୀ ମନ୍ଦିର ଦେଇଛନ୍ତି, ବିମଳା ମନ୍ଦିର ଦେଇଛନ୍ତି, ମୂର୍ତ୍ତି ମଣ୍ଡପରେ ଦେଇଛନ୍ତି। ଜଗନ୍ନାଥଙ୍କ ପାଖରେ ବେଶୀ ସମୟ ରହିଲେ, ତାପରେ ଲକ୍ଷ୍ମୀ ମନ୍ଦିରରେ ରହିଲେ।
ତାଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ ଥିଲେ, କେନ୍ଦ୍ରମନ୍ତ୍ରୀ ମଧ୍ୟ, କଣ ଆଲୋଚନା କଲେ? ଉଭୟ କିଛି ଆଲୋଚନା କରିଥିଲେ?
ମନ୍ଦିର ବିଷୟରେ ଆଲୋଚନା କରୁଥିଲେ। ମନ୍ଦିର କିଭଳିଆ ରିପେୟାରିଂ ହେଉଛି, କେମିତି ଆଗକୁ ଭଲ ହେବ, ସେ ବାବଦରେ ଆଲୋଚନା କରୁଥିଲେ। ଆଉ ତନ୍ନ ତନ୍ନ କରି ମଧ୍ୟ ତଳଠୁ ଉପର ପର୍ଯ୍ୟନ୍ତ ମନ୍ଦିର କାରୁକାର୍ଯ୍ୟ ସବୁ ଦେଖି ବହୁତ ଖୁସି ଅନୁଭବ କରୁଥିଲେ। ଦର୍ଶନ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ଆମ ସମ୍ବିତ ପାତ୍ର ଥିଲେ, ଆଉ ମୁଁ ମଧ୍ୟ ଥିଲି, ଆମର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଥିଲେ। ସମସ୍ତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଏବଂ ସମସ୍ତ ସେବାୟତମାନେ ସହଯୋଗ କରି ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ସହଯୋଗ ମିଳୁଥିଲା। ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଥିଲେ। ବହୁତ ବଢ଼ିଆ ଥିଲା ଆଉ ବଢ଼ିଆ ସମୟରେ ମଧ୍ୟ ସେ ଆସିଥିଲେ। ଅବକାଶ ପୂଜା ବସିଥିଲା, ସେତିକିବେଳେ ଚତୁର୍ଦ୍ଧା ମୂର୍ତ୍ତିକି ବହୁତ ଭଲ ଭାବରେ ଦର୍ଶନ କରି ସେ ବାହାରକୁ ଫେରିଥିଲେ। ଭିତର କାଠ ପାଖରେ ଦର୍ଶନ କରିଥିଲେ।